ଏଣ୍ଟାୟାର ଟିମ୍, ପ୍ରଥାର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଣ୍ଡ ସ୍ୱରାଜକୁ ଆମେ ସବୁବେଳେ ଗୋଟେ ରୋମାଣ୍ଟିକ୍ ହିରୋ, ଗୋଟେ ଟିନେଜ୍ ଲଭ୍ ଷ୍ଟୋରିରେ ସବୁବେଳେ ଦେଖିଥାଉ, ବଟ୍ ଏଥରକ ବହୁତ ହଟକେ ତାଙ୍କର ଗୋଟେ ନୂଆ ଆସିଛି ଗୋଟେ କ୍ୟାରେକ୍ଟର, ସେଥିରେ ବହୁତ ହଟକେ ପ୍ଲେ କରୁଛନ୍ତି। And obviously he is amazing performer, ଆମେ ସମସ୍ତେ ଜାଣିଛୁ। ଆଣ୍ଡ ମୁରଲି ସାର୍ ଯେ ଡିରେକ୍ସନ୍ ଦେଇଛନ୍ତି, ତାଙ୍କ ସହିତ ମୁଁ ଆଗରୁ ବି କାମ କରିଛି, so he is also great director. ଆଜି ତ ଟ୍ରେଲର୍ ଦେଖିକି ବହୁତ ଭଲ ଲାଗିଲା, କିଛିଟା ୟୁନିକ୍ ଲାଗିଲା କନସେପ୍ଟକୁ ନେଇକି। ଦେଖାଯାଉ, ଫିଲ୍ମ ବି ବହୁତ ଭଲ ହେଇଥାଉ ଆଣ୍ଡ ଆପଣମାନେ ସମସ୍ତେ ବି ଫିଲ୍ମରେ ଆସିକି ଆମମାନଙ୍କୁ ପଚାରନ୍ତୁ କେମିତି ହେଲା ବୋଲି, ନା ଆମମାନେ କହୁ କି ବହୁତ ବଢ଼ିଆ ହେଇଛି ବୋଲି।
ତ ଯେ ସବୁବେଳେ ନୂଆ ଚେଷ୍ଟା, ନୂଆ ପରିଶ୍ରମ, କିଛି ନୂଆ କରିବାର ଆଶା ନେଇକି ସବୁବେଳେ ଆଗେଇ ଆସିଥାଏ। ତେବେ ଆପଣମାନେ ସମସ୍ତେ ଟ୍ରେଲର ଦେଖିଛନ୍ତି, ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଏବଂ ତାପରେ ସେ ଟ୍ରେଲରରେ ତ ମାତ୍ର 2 ମିନିଟ୍ରେ ଆପଣମାନଙ୍କୁ ଆମେ ସେତିକି ଜଷ୍ଟିଫାଏ କରିପାରିବୁ ନାହିଁ, କାହିଁକିନା ଅଢ଼େଇ ଘଣ୍ଟା ସିନେମାରେ ବହୁତ ପରିଶ୍ରମ କରାହେଇଛି। ଗୋଟେ ବର୍ଷ ଲାଗିଛି ସିନେମା କମ୍ପ୍ଲିଟ୍ କରିବା ପାଇଁ। ଡିରେକ୍ଟର ମୁରଲୀକୃଷ୍ଣ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ମୋତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟେ ଦେଲେ। ଆଣ୍ଡ ସବୁଠୁ ବେଶୀ ଧନ୍ୟବାଦ ଦେବି ସନିଶା, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ସିମରନ୍ ଅଛନ୍ତି ଏଠି, ଆଣ୍ଡ ସିଏ ଓଡ଼ିଆ ନ ହେଇ ମଧ୍ୟ ବହୁତ ବଢ଼ିଆ ଓଡ଼ିଆ କହିଛନ୍ତି ଏବଂ ବଢ଼ିଆ ଅଭିନୟ କରିଛନ୍ତି ପୁରା ଫିଲ୍ମରେ। ଶୀତଲ ବହୁତ ବଢ଼ିଆ କରିଛନ୍ତି। ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ, ସମସ୍ତଙ୍କର ବହୁତ ପରିଶ୍ରମ ରହିଛି। କେବଳ ଆର୍ଟିଷ୍ଟ ନୁହେଁ, ଆର୍ଟିଷ୍ଟମାନଙ୍କ ସହିତ ସବୁ ଟେକ୍ନିସିଆନ୍ସ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଭଲ ସିନେମାଟେ ବନାଇବା ପାଇଁ। ଏବଂ ଆଶା ବିଶ୍ୱାସ ଯେ ମୋ ଦର୍ଶକ, ମୋ ପରିବାର, ଯେଉଁମାନେ ମୋ ଭଗବାନ, ସମସ୍ତେ ଆପଣମାନଙ୍କ ଆଶୀର୍ବାଦ ଆମ ସିନେମା ପ୍ରତି ରହିବ ଏବଂ ଯେଉଁ ପରିଶ୍ରମ କରାହେଇଛି ତାର ରେଜଲ୍ଟ ଆପଣମାନେ ଆମକୁ ଦେବେ।
पहले तो मैं बोलना चाहूँगी कि thank you so much. मुझे उड़ीसा बहुत अच्छा लगता है। I love Odisha. अब इसको मैं उड़िया में भी बोलना चाहूँगी क्योंकि हमने जब मूवी की शूट करी थी तो मैंने थोड़ा थोड़ा उड़िया सीखने की कोशिश करी। इतनी प्यारी लैंग्वेज है। पहले तो मैं ये बोलना चाहती हूँ, उड़िया इतनी बढ़िया, इतनी प्यारी लैंग्वेज है। यहाँ के लोग इतने प्यारे हैं। मुझे यहाँ शूट करके बहुत मज़ा आया।
ପ୍ରଥମତଃ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଫିଲ୍ମ ଏଡ଼ିଟିଂ ତ ଅଲଗା, ବାକି ମୁଁ ଫାର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ମୁରଲୀ ସାର୍ଙ୍କ ତରଫରୁ ପାଇଲାରୁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ହଁ, ଏଡ଼ିଟିଂ ଟଫ୍ ଏଥିପାଇଁ ଥିଲା ଯେ ମୁରଲୀ ସାର୍ଙ୍କର ଫିଲ୍ମ ଏଡ଼ିଟ୍ କରିବା ଏତେ ସହଜ ନୁହଁ। ତାଙ୍କର ଟେକ୍ସ ବହୁତ ଥାଏ ଆଣ୍ଡ ବହୁତ ହି ମାନେ ତାଙ୍କେ ପ୍ରଫେସନାଲ୍ ୱେରେ ତାଙ୍କେ ସୁଟ୍ କରନ୍ତି। And in the sense of acting ଯଦି ଦେଖିବା, ସମସ୍ତଙ୍କର ଆକ୍ଟିଂ ବହୁତ ହି ଭଲ ଥିଲା। ଡାଇଲଗ୍ ୱାଇଜ୍ ହଉ, ସମସ୍ତଙ୍କର ଆକ୍ଟିଂ ବହୁତ ଚୁଜି ଥିଲେ। ଆର୍ଟିଷ୍ଟ ବି ବହୁତ ଭଲ କାମ କରିଛନ୍ତି ଆଣ୍ଡ ପ୍ରାଉଡ଼ ଫିଲ୍ କରୁଛି ମୁଁ ଏ ଫିଲ୍ମର ଗୋଟେ ପାର୍ଟ ଯେହେତୁ ଏଡ଼ିଟ୍ କରିଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଦେବି ମୁରଲୀ ସାର୍ଙ୍କୁ ଆଜ୍ ଏ ଏଡ଼ିଟର।